ଚାଲିଛି ଦିଲ୍ଲୀରେ ବିଜେପିର ମାନସ ମନ୍ଥନ। ମେଣ୍ଟ ଭାଙ୍ଗିଲା ପରେ ବେଶୀ ତତ୍ପର ହୋଇ ଉଠିଛି ବିଜେପି। ବିଜେଡି ସହିତ ସିଧା ଫାଇଟ୍ କରିବା ପାଇଁ ବଛା ଯାଉଛି ଟପ୍ ଟପ୍ ଖେଳାଳି। ଏମିତିକି ଶୁଣିବାକୁ ମିଳୁଛି, ଆଜି ଆସିପାରେ ବିଜେପିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆଉ ଯେଉଁ ପ୍ରାର୍ଥୀ ତାଲିକାରେ ଓଡ଼ିଶା ସମେତ ପାଞ୍ଚ ରାଜ୍ୟର ପ୍ରାର୍ଥୀଙ୍କ ନାମ ଘୋଷଣା କରିପାରେ ଦଳ। କାରଣ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସରିଯାଇଛି ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଏ ବିଷୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ କଥା, କାଳେ ଏହି ଲିଷ୍ଟରେ ଦୁଇ ଜଣ ପ୍ରଭାବଶାଳୀ ସାଂସଦଙ୍କର ଏଥର ଟିକେଟ୍ କାଳେ କାଟୁଛି। ଆଉ ନୂଆ କରି ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟିକେଟ୍ କାଳେ ମିଳୁଛି, ଯେଉଁଠି କାଳେ ବିଜେଡ଼ିର ବରିଷ୍ଠ ନେତା ବବି ଦାସଙ୍କ ସହ ସିଧା ଫାଇଟ୍ ହେବ ବାବୁ ଧର୍ମେନ୍ଦ୍ରଙ୍କର। ସବୁଠାରୁ ବଡ଼ କଥା, ଯେଉଁ ଦୁଇ ସିଟ୍ ପାଇଁ ବିଜେଡ଼ି ଆଉ ବିଜେପି ମଧ୍ୟରେ ମେଣ୍ଟ ହେଲା ନାହିଁ, ସେଇ ଦୁଇ ସିଟ୍ ଯଥା ଭୁବନେଶ୍ୱର ଆଉ ପୁରୀରେ କାଳେ ବିଜେପି ସେଇ ହେଭିୱେଟ୍ ନେତା ସମ୍ବିତ ପାତ୍ର ମଇଦାନକୁ ଓହ୍ଲାଉଛନ୍ତି। ଗତଥର ପ୍ରାୟ 5000 ଭୋଟରେ ହାରିଯାଇଥିଲେ। ଏଥର ଯେମିତି ହେଉ ବିଜେଡ଼ି ହାତରୁ ପୁରୀକୁ ଛଡ଼ାଇ ଆଣିବାକୁ ବିଜେପି ପ୍ରୟାସ କରିଛି। ସେହିପରି ଭୁବନେଶ୍ୱରକୁ ଗତଥର ବିଜେଡ଼ି ହାତରୁ ଅପରାଜିତା ଷଡ଼ଙ୍ଗୀ ଛଡ଼ାଇ ଆଣିଥିଲେ। ଆଉ ଏଥର ମଧ୍ୟ ଦଳ ଅପରାଜିତା ଉପରେ ଭରସା କରି ପୁଣି କାଳେ ଟିକେଟ୍ ଦେବ, ଯାହା ଶୁଣିବାକୁ ମିଳୁଛି। Bureau report, ଆମ ଟିଭି।